ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ନାୟକ ତୁମକୁ ମାନଙ୍କୁ ସ୍ୱାଗତ କରୁଛି ନାଇଟ୍ ଥିଙ୍କର୍ସର ଏକ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ତଥା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ୁଥିଲା ବେଳେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କ'ଣ ସେ ବିଷୟରେ ଦେଖିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ସମତୁଲ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ସେ ବିଷୟରେ ପଢ଼ିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି ଭିଡ଼ିଓ। ସବୁଦିନ ପରି ଆଜି ମଧ୍ୟ ତୁମମାନଙ୍କ ପାଇଁ ମୁଁ ଏକ ମୋଟିଭେସନାଲ୍ କୋଟ୍ ନେଇ ଆସିଛି। ଆଉ ଆଜିର ଏହି ମୋଟିଭେସନାଲ୍ କୋଟ୍ରେ ତୁମମାନଙ୍କ ପାଇଁ ଅଛି, "Effort must be continuous." ଅର୍ଥାତ୍ ଆମେ ଯେକୌଣସି କାମ କରନ୍ତୁ ନା କାହିଁକି, ଯାହା କିଛି ବି କରନ୍ତୁ ନା କାହିଁକି, ସେଥିରେ କଣ୍ଟିନ୍ୟୁଟି ରହିବା ନିହାତି ଆବଶ୍ୟକ। ଅର୍ଥାତ୍ ଆମେ ନିରନ୍ତର ଭାବରେ ସେ କାମ କରିବା ଆବଶ୍ୟକ। ଏମିତି ନୁହେଁ ଆମେ କୌଣସି ଗୋଟେ ଦିନରେ 10-12 ଘଣ୍ଟାରୁ ଅଧିକା ପାଠ ପଢ଼ୁଥିଲା ବେଳେ ଅନ୍ୟ କୌଣସି ଦିନରେ ଜମା ବି ପାଠ ପଢ଼ିବା ନାହିଁ। ଏମିତି ହେଲେ ଏହା କୌଣସି ପ୍ରକାର ଆମ ପାଇଁ ଲାଭଦାୟକ ହୋଇନଥାଏ। ତେଣୁ ଆମେ ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ କଣ୍ଟିନ୍ୟୁଟି ରହିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ଭାବୁଛି ତୁମେମାନେ ଏସବୁ ପ୍ରତି ଧ୍ୟାନ ଦେବ, ଯେପରିକି ଆମେ ପ୍ରତ୍ୟେକ ଦିନ ପାଠ ପଢ଼ିବା, ପାଠକୁ ରିଭିଜନ୍ କରିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ସେ ବିଷୟରେ ଧ୍ୟାନ ଦେବା। ଆଉ ଏମିତି ନୁହେଁ ଯେ ଆମର ଏଇ ଲକଡାଉନ୍ ପରିସ୍ଥିତିରେ ଆମେ ଆମର ସମୟକୁ ଅଯଥାରେ ନଷ୍ଟ କରିବା। ଆଉ ଆମର ଏଫର୍ଟ ଯଦି କଣ୍ଟିନ୍ୟୁଅସ୍ ହେବ, ତାହେଲେ ନିହାତି ଏହା ଆମକୁ କିଛି ନା କିଛି ସ୍ୱାଦିଷ୍ଟ ଫଳ ମଧ୍ୟ ପ୍ରଦାନ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ଭିଡ଼ିଓ, ଯାହାକି ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଭାଗ 3 ନାମରେ ନାମିତ। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମତୁଲ ରାସାୟନିକ ସମୀକରଣ ବିଷୟରେ ପଢ଼େଇବି। ତେବେ ଚାଲନ୍ତୁ ପ୍ରଥମେ ଦେଖିବା ଆମେ କ'ଣ ପଢ଼ିଥିଲେ ନା, ଆମେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଆଉ ମୁଁ ଭାବୁଛି ଯେ ତୁମମାନଙ୍କ ବିଷୟରେ ମନରେ ରାସାୟନିକ ପ୍ରତିକ୍ରିୟା କ'ଣ ସେ ବିଷୟରେ କିଛି ବି ସନ୍ଦେହ ନଥିବ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଯାଇ ପ୍ରଥମେ ସେ ଭିଡ଼ିଓଟିକୁ ଦେଖି ଆସନ୍ତୁ, ଯେଉଁଥିରେ କି ମୁଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କ'ଣ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼େଇଥିଲି। ଆଉ ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ତୁମମାନଙ୍କର ସେଥିରେ କୌଣସି ବି ପ୍ରକାରର ଅସୁବିଧା ହୁଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆମେ କ'ଣ ପଢ଼ିଥିଲେ ନା, ଆମେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ସମୀକରଣ କ'ଣ, ସମୀକରଣ ଲେଖିବାର ନିୟମାବଳୀ ମାନ କ'ଣ ସବୁ ଅଛି, ଏସବୁ ବିଷୟରେ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଉ ଆଜିର ଆମର ଏଇ ଭିଡ଼ିଓରେ ଆମେ ସମତୁଲ ରାସାୟନିକ ସମୀକରଣ ପଢ଼ିବା। ଚାଲନ୍ତୁ ଦେଖିନେବା ସମତୁଲ ରାସାୟନିକ ସମୀକରଣ କ'ଣ, ବା ଯାହାକୁ ଆମେ ଇଂରାଜୀରେ ବାଲାନ୍ସଡ କେମିକାଲ ରିଆକ୍ସନ୍ ବା ସନ୍ତୁଳିତ ରାସାୟନିକ ସମୀକରଣ ବୋଲି ମଧ୍ୟ କହିପାରିବା। ସର୍ବପ୍ରଥମ କଥା ହେଉଛି ଯେ ସମତୁଲ ରାସାୟନିକ ସମୀକରଣର କଥା ଆସିଲା କେଉଁଠୁ, ବା ରାସାୟନିକ ସମୀକରଣ କ'ଣ? କ'ଣ ଅସମତୁଲ ରାସାୟନିକ ସମୀକରଣ ଥାଏ? ଯଦି ପୂର୍ବ ଭିଡ଼ିଓ କଥା ମନେ ଥିବ, ଆମେ ସେଥିରେ କିଛି ଅସମତୁଲ ରାସାୟନିକ ସମୀକରଣ କଥା ମଧ୍ୟ ପଢ଼ିଥିଲେ। ତ ବର୍ତ୍ତମାନ କଥା ଆସିଲା ସମତୁଲ ରାସାୟନିକ ସମୀକରଣର ଆବଶ୍ୟକତା କ'ଣ ନା, ତମ ବହିରେ ବି ମଧ୍ୟ କଥା ଦିଆଯାଇଛି। ଆଉ ଏଟା ପ୍ରକୃତିର ନିୟମ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ହୋଇନଥାଏ। ଯେପରିକି ଆମେ ଶକ୍ତି କଥା କହିଥାନ୍ତି, ଶକ୍ତିକୁ ଆମେ ତିଆରି କରିପାରିବା ନାହିଁ କିମ୍ବା ବିନାଶ କରିପାରିବା ନାହିଁ। ଠିକ୍ ସେପରି କୌଣସି ବସ୍ତୁର ବସ୍ତୁତ୍ୱକୁ ଆମେ ଚେଞ୍ଜ ତ କରିପାରିବା ସତ, କିନ୍ତୁ ତାର ବିନାଶ କିମ୍ବା ସୃଷ୍ଟି କରିପାରିବା ନାହିଁ। ଅର୍ଥାତ୍ ମୁଁ ଯଦି ଏପରି କୁହେ ଯେ ଆମେ ଲୁହାରୁ ବିଭିନ୍ନ ପ୍ରକାରର ଉପକରଣମାନ ତିଆରି କରିପାରିବା, ସେଥିରେ ଗାଡ଼ି ତିଆରି କରିବା କଥା ହେଉନା କାହିଁକି କିମ୍ବା କୌଣସି ମାରଣାସ୍ତ୍ର ତିଆରି କରିବା କଥା ହେଉନା କାହିଁକି, କିନ୍ତୁ ଯଦି ମୁଁ ତୁମକୁ ପଚାରେ ଯେ ସମଗ୍ର ବିଶ୍ୱରେ ଥିବା ଲୁହାର ପରିମାଣକୁ ଆମେ ବଢ଼େଇ ଦେଇପାରିବା କି, କିଛି ନୂଆ ଲୁହା ତିଆରି କରିପାରିବା କି, କିଛି ସ୍ୱତନ୍ତ୍ର ଲୁହା ଆମେ ତିଆରି କରିପାରିବା କି, ତାହେଲେ ୟାର ଉତ୍ତର ହେବ ନା। ଲୁହାରେ ତ ଆମେ ବିଭିନ୍ନ ପ୍ରକାର ଉପକରଣ ତିଆରି କରିପାରିବା, କିନ୍ତୁ ଆମେ ଲୁହା ତିଆରି କରିପାରିବା ନାହିଁ। ଠିକ୍ ସେପରି ତୁମମାନଙ୍କୁ ମୁଁ ଅନ୍ୟ ଏକ ଉଦାହରଣ ଦେଇପାରେ, ଯେପରିକି ଆମେ ଯଦି ଦେଖିବା ଯେ ଅମ୍ଳଜାନର ମାତ୍ରା କିଛି ଭାଗରେ ଆମ ଚତୁଃପାର୍ଶ୍ୱରେ ଉପସ୍ଥିତ ଅଛି। ସେଇ ଅମ୍ଳଜାନ ହାଇଡ୍ରୋଜେନ୍ ସହିତ ମିଶିକି ଜଳ ତିଆରି କରେ, ସେଇ ଅମ୍ଳଜାନ କାର୍ବନ ସହିତ ମିଶିକି କାର୍ବନ ଡାଇଅକ୍ସାଇଡ଼ ତିଆରି କରେ। ଏମିତି ବିଭିନ୍ନ ପ୍ରକାର ଉପାୟରେ କୌଣସି ନା କୌଣସି ଯୌଗିକ ଆକାରରେ ଅମ୍ଳଜାନ ଆମକୁ ଦେଖାଯାଇଥାଏ। କିନ୍ତୁ ମୁଁ ଯଦି ପଚାରେ ଆମେ ସେ ଯେଉଁ ଓ ତାକୁ ବା ଅକ୍ସିଜେନ୍ ତାକୁ ଆମେ ତିଆରି କରିପାରିବା କି, ତାହେଲେ ତାର କଥା ହେବ, ତାର ଉତ୍ତର ହେବ ଯେ ନା, ଆମେ ତିଆରି କରିପାରିବା ନାହିଁ। ପୃଥିବୀ ଆରମ୍ଭରୁ ସେମାନଙ୍କର ମାତ୍ରା ଯାହା ଥିଲା, ସେ ଯେଉଁ ମୌଳିକ ମାନଙ୍କର ମାତ୍ରା ଏତେ ପର୍ଯ୍ୟନ୍ତ ବି ସେଇଆ ଅଛି। ସେମାନେ କେବଳ ଗୋଟିଏ ଯୌଗିକରୁ ଆଉ ଗୋଟେ ଯୌଗିକକୁ ବା ଗୋଟେ ପଦାର୍ଥରୁ ଆଉ ଗୋଟେ ପଦାର୍ଥକୁ ରୂପାନ୍ତରିତ ହୋଇଥାନ୍ତି, କିନ୍ତୁ ସେ ମୌଳିକମାନଙ୍କର ସୃଷ୍ଟି କିମ୍ବା ବିନାଶ ଆମ ଦ୍ୱାରା ସମ୍ଭବ ହୋଇନଥାଏ, ଯାହା ପୃଥିବୀ ଆରମ୍ଭରୁ ବା ପୃଥିବୀର ସୃଷ୍ଟିରୁ ରହିଆସିଛି। ଅର୍ଥାତ୍ ତାପରେ ଯଦି ଆମେ ଦେଖିବା, ଅର୍ଥାତ୍ କୌଣସି ବି ରାସାୟନିକ ସମୀକରଣରେ ଆମେ ଦୁଇଟି ପାର୍ଶ୍ୱ ଦେଖିଥିଲେ। ବାମ ପାର୍ଶ୍ୱରେ ଆମର ପ୍ରତିକାରକ ଥିଲା, ଯେଉଁମାନେ ମିଶି କିମ୍ବା ଭାଙ୍ଗି କ'ଣ କରୁଥିଲେ? କିଛି ନା କିଛି ନୂତନ ପଦାର୍ଥ ତିଆରି କରୁଥିଲେ, ଯାହାକୁ ଆମେ ଉତ୍ପାଦ ବୋଲି କହୁଥିଲେ। ତ ଯେତେବେଳେ ଆମେ ସମୀକରଣ ଲେଖନ୍ତି, ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିଥାଏ? ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ଆମକୁ ସର୍ବପ୍ରଥମେ ସେମାନଙ୍କର ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ଅଛି ନା ନାହିଁ ଦେଖିବାକୁ ପଡ଼େ। ଆମେ ଯେତେବେଳେ ରାସାୟନିକ ସମୀକରଣ ଲେଖିବାର ନିୟମାବଳୀ ମାନେ ଆମେ ପଢ଼ିଥିଲେ, ସେତେବେଳେ ବି ମୁଁ ମଧ୍ୟ କହିଥିଲି ଯେ ଉଭୟ ପାର୍ଶ୍ୱରେ ଆମକୁ ରାସାୟନିକ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ରଖିବାକୁ ହୋଇଥାଏ। ଯେଉଁ ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ହୋଇଥାଏ, ତାହେଲେ ତାହାକୁ ଆମେ କ'ଣ କହିଥାନ୍ତି ନା ସନ୍ତୁଳିତ ବା ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ କେମିକାଲ ରିଆକ୍ସନ୍। ପୁଣି ଥରେ କହି ରଖେ ଯେ ସନ୍ତୁଳିତ ବା ସମତୁଲ ରାସାୟନିକ ସମୀକରଣ କାହାକୁ କହିବା ନା ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ସଂଖ୍ୟା ବା ପରମାଣୁ ସଂଖ୍ୟା ସମାନ ହୋଇଥାଏ, ସେ ପ୍ରକାର ରାସାୟନିକ ସମୀକରଣକୁ ଆମେ ସମତୁଲ ରାସାୟନିକ ସମୀକରଣ କହିଥାନ୍ତି। କିନ୍ତୁ ଯଦି ସମାନ ନଥିବ ତାହେଲେ କ'ଣ କହିବା ନା ଯଦି ସମାନ ନଥିବ ସେ ପ୍ରକାର ରାସାୟନିକ ସମୀକରଣକୁ ଆମେ ଅସମତୁଲ ବା ଅନବାଲାନ୍ସଡ କେମିକାଲ ରିଆକ୍ସନ୍ ବୋଲି କହିବା। ଚାଲନ୍ତୁ ଦେଖିବା କେତେକ ଉଦାହରଣ। କେମିତି ଜାଣିବା କିଏ ସମତୁଲ କି କିଏ ଅସମତୁଲ, ସେଥିପାଇଁ ଆମକୁ କେତୋଟି କଥା ଦିଆହେଇଛି, ଆଗେ ସେ ବିଷୟରେ ଆମେ ପଢ଼ି ନେବା। ସର୍ବପ୍ରଥମେ ଉଭୟ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ନିରୂପଣ କରାଯାଏ। ଆମେ ତ ଜାଣିଛନ୍ତି, ଆମେ ଶିଖିଛନ୍ତି ଯେ ଗଣିପାରିବା ଯେ ପ୍ରତିକାରକ ପାର୍ଶ୍ୱରେ କେତୋଟି ମୌଳିକ ରହିଲେ, ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା। ଆମେ ତ ସେସବୁ ଗଣନା ପୂର୍ବ ଶ୍ରେଣୀମାନଙ୍କରେ ଶିଖିଛନ୍ତି। ଯଦି ଭୁଲି ଯାଇଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ସେ ବିଷୟରେ ବି ଏକ କ୍ଲାସ୍ ବା ଏକ ଭିଡ଼ିଓ ତିଆରି କରି ମୁଁ ତୁମମାନଙ୍କୁ ଦେଇଦେବି, ତୁମେମାନେ ଦେଖିପାରିବ। କିନ୍ତୁ ବର୍ତ୍ତମାନ ଆମେ କ'ଣ କହୁଥିଲେ ନା ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟାକୁ ଆମେ ଗଣି ନିରୂପଣ କରିବା ଯେ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ଅଛି କି ନାହିଁ। ଯଦି ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ଥିବ ତାକୁ ତ ଆମେ ସମତୁଲ ରାସାୟନିକ ସମୀକରଣ କହିବା, ଆଉ ଯଦି ନ ସମାନ ଥିବ ବା ଅସମାନ ଥିବ ତାହେଲେ ତାକୁ ଆମେ କ'ଣ କହୁଥିଲେ? ଅସମତୁଲ ରାସାୟନିକ ସମୀକରଣ। ସେଇ ବିଷୟରେ ଏଠି ମୁଁ ତୁମମାନଙ୍କ ପାଇଁ ଲେଖିଛି। ତମ ବହିରେ ଏକ ଉଦାହରଣ ଦେଇଛି, ଯେଉଁଟାକୁ ମୁଁ ସିଧାସଳଖ ସେଠୁ ନେଇ ଆସିଛି। ଏଥିରେ ଲେଖାଯାଇଛି ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ ମିଶିକି କ'ଣ ତିଆରି କଲେ? ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍। ଯଦି ତୁମେ ଦେଖିବ, ପ୍ରଥମେ ଲେଖାଯାଇଥିବା ରାସାୟନିକ ସମୀକରଣ ଶବ୍ଦ ଆକାରରେ ଲେଖାଯାଇଛି। ଆଉ ଯଦି ଦ୍ୱିତୀୟ ଭିଡ଼ିଓ ତୁମର ମନେ ଥାଏ ବା ଦ୍ୱିତୀୟ ଭିଡ଼ିଓ ତୁମେମାନେ ଦେଖିଥିବ, ତ ଏ ପ୍ରକାର ସମୀକରଣକୁ ଆମେ ଶବ୍ଦ ସମୀକରଣ ବୋଲି କହୁଥିଲେ। ତଳେ ତାହାକୁ କ'ଣ ନା ସଂକେତ ଆକାରରେ ଲେଖାଯାଇଛି। ସଂକେତ ଆକାରରେ ଲେଖିଲେ ଆମେ ସେ ପ୍ରକାର ରାସାୟନିକ ସମୀକରଣକୁ ସାଙ୍କେତିକ ରାସାୟନିକ ସମୀକରଣ ବା ସିମ୍ବଲିକ୍ କେମିକାଲ ରିଆକ୍ସନ୍ ବୋଲି କହିଥାନ୍ତି। ଯେମିତିକି ତୁମେ ଦେଖିପାରୁଛ ଏଠି Zn plus H2SO4 gives out ZnSO4 plus H2 ଲେଖାଯାଇଛି। କିନ୍ତୁ ଆମେ ଏଠି ପଢ଼ୁଥିଲେ ଯେ ଏଇଟା ସମତୁଲ ରାସାୟନିକ ସମୀକରଣ ନା ଅସମତୁଲ ରାସାୟନିକ ସମୀକରଣ। ଯଦି ତୁମେମାନେ ଧ୍ୟାନ ଦେବ, ଏଠି ଦେଖିବ ବାମ ପାର୍ଶ୍ୱରେ ବା ପ୍ରତିକାରକ ପାର୍ଶ୍ୱରେ ଗୋଟିଏ Zn ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଗୋଟିଏ Zn ଅଛି। ଠିକ୍ ସେହିପରି ଯଦି ଆମେ S ବା ସଲଫରର କଥା ଦେଖିବା, ବାମ ପାର୍ଶ୍ୱରେ ଗୋଟେ ସଲଫର ଥିଲାବେଳେ ଯେଉଁ ଆମର ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଗୋଟେ ସଲଫର ଅଛି। ଠିକ୍ ସେହିପରି ବାମ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଚାରୋଟି ଅକ୍ସିଜେନ୍ ଅଛି। ଆଉ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ହାଇଡ୍ରୋଜେନ୍ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇଟି ହାଇଡ୍ରୋଜେନ୍ ଅଛି। ତେଣୁ ମୋର କହିବା କଥା, ଏଥିରେ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ସହିତ ପୁରାପୁରି ଭାବରେ ସମାନ ଅଛି। ତାହେଲେ ଏ ପ୍ରକାରର ରାସାୟନିକ ସମୀକରଣକୁ ଆମେ ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସ କେମିକାଲ ରିଆକ୍ସନ୍ ବୋଲି କହିବା। ଆଉ ଏ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିଥାନ୍ତି। ଆଉ ଯେହେତୁ ଏଥିରେ ବସ୍ତୁତ୍ୱର କୌଣସି ପ୍ରକାରର ବା ପରମାଣୁମାନଙ୍କର କୌଣସି ପ୍ରକାରର ବ୍ୟତିକ୍ରମ ନାହିଁ, ଏଥିରେ ଆମକୁ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। କିନ୍ତୁ କଥା ଆସିଲା, ଯଦି ଏମାନେ ଅସମତୁଲ ଥିବେ, ସେମାନେ ତ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଭଙ୍ଗ କରିବେ, ତାହେଲେ କ'ଣ କରିବା? ତେବେ ଚାଲନ୍ତୁ ଅନ୍ୟ ଏକ ଉଦାହରଣ ଦେଖିବା, ଯେଉଁଠି ତୁମ ବହିରେ ଦେଇଛି। ଯଦି ଆମେ ଏଠି ଦେଖିବା, ତାହେଲେ ଆମ ବହିରେ ଆଉ ଏକ ଉଦାହରଣ ଅଛି, ଯେଉଁଥିରେ ଆଇରନ୍ ବା ଫେରମ୍ ଯାହାକୁ ଆମେ ବୋଲି କୁହନ୍ତି, ସିଏ ଯେତେବେଳେ ଜଳ ସହିତ ମିଶେ Fe3O4 ବା ଫେରସ୍ ଅକ୍ସାଇଡ୍ ତିଆରି କରନ୍ତି। ସେ ବିଷୟରେ ଯଦି ଦେଖିବା ଆମେ ଏଠି ଯଦି ଆମେ ଧ୍ୟାନ ଦେବା, ତାହେଲେ ଦେଖିବା ବାମ ପାର୍ଶ୍ୱରେ ଆମ ପାଖରେ ଗୋଟିଏ ଆଇରନ୍ର ମୌଳିକ ଥିଲାବେଳେ ବା ଆଇରନ୍ ମୌଳିକର ଗୋଟିଏ ପରମାଣୁ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ତାର ସଂଖ୍ୟା 3 F3, ଅର୍ଥାତ୍ ତାର ସଂଖ୍ୟା 3ଟି। ଠିକ୍ ସେହିପରି ଆମେ ଯଦି ଧ୍ୟାନ ଦେବା, ପ୍ରତିକାରକ ପାର୍ଶ୍ୱରେ ଆମେ ଗୋଟେ ଅକ୍ସିଜେନ୍ ପାଉଥିଲା ବେଳେ ଉତ୍ପାଦ ପାର୍ଶ୍ୱରେ ଆମକୁ 4ଟି ଅକ୍ସିଜେନ୍ ମିଳୁଛି। ହାଇଡ୍ରୋଜେନର ସଂଖ୍ୟା ତ ସମାନ ଅଛି, କିନ୍ତୁ ଯଦି ଆମେ ଦେଖିବା ଏଥିରେ ଆଇରନ୍ ମୌଳିକ ଆଉ ଅକ୍ସିଜେନ୍ ମୌଳିକର ପରମାଣୁ ସଂଖ୍ୟା ସମାନ ନାହିଁ, ତାହେଲେ ଏ ପ୍ରକାର ସମୀକରଣକୁ ଆମେ ଅସମତୁଲ ରାସାୟନିକ ସମୀକରଣ ବୋଲି କହିବା। ଆଉ ଏ ସମୀକରଣ ଗୁଡ଼ିକ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଭଙ୍ଗ କରୁଛନ୍ତି। ତେଣୁ ପ୍ରଥମେ ଏମାନଙ୍କୁ ଯଦି ଆମେ ଏକ ଉପଯୁକ୍ତ ଭାବରେ ଦର୍ଶାଇବାକୁ ହୁଏ ବା ରାସାୟନିକ ପ୍ରତିକ୍ରିୟାକୁ ଠିକ୍ ଭାବରେ ଦର୍ଶାଇବାକୁ ହୁଏ, ଏମାନଙ୍କୁ ଆମକୁ ସମତୁଲ ଫର୍ମରେ ଦେଖାଇବାକୁ ପଡ଼ିବ ବା ସମତୁଲ ହିସାବରେ ଦେଖାଇବାକୁ ପଡ଼ିବ। ତ ପ୍ରଥମ କଥା ହେଲା ଯେ ଆମେ ଜାଣିଲେ ଯେ ଆମେ ଚିହ୍ନି ପାରିଲେ ଯେ କାହାକୁ ସମତୁଲ ରାସାୟନିକ ସମୀକରଣ କହିବା, କାହାକୁ ଅସମତୁଲ ରାସାୟନିକ ସମୀକରଣ କହିବା। କିନ୍ତୁ ବର୍ତ୍ତମାନ କଥା ଆସିଲା ଯେ ଗୋଟେ ଅନବାଲାନ୍ସଡ କେମିକାଲ ରିଆକ୍ସନକୁ ବା ଅସନ୍ତୁଳିତ ବା ଅସମତୁଲ ରାସାୟନିକ ପ୍ରତିକ୍ରିୟା ସମୀକରଣକୁ ଆମେ କିପରି ସନ୍ତୁଳିତ କରିପାରିବା। ସେଥିପାଇଁ ଚାଲନ୍ତୁ କେତୋଟି ପ୍ରଣାଳୀ ଅଛି ସେ ବିଷୟରେ ଆମେ ଦେଖିବା। ତୁମ ବହି ଅନୁସାରେ ଯେଉଁ ପ୍ରଣାଳୀ ଦିଆଯାଇଛି ତାକୁ ଆମେ ସାଧାରଣତଃ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ପରଖ ନିରଖ ପଦ୍ଧତି ବୋଲି କହିଥାନ୍ତି। ସେଥିରେ କ'ଣ ହେଇଥାଏ ନା, ସେଥିରେ ଆମେ ସିଧାସଳଖ ମନେ ମନେ ବା ହିସାବ କରି କାଲକୁଲେସନ୍ କରନ୍ତି ଯେ ପ୍ରତିକାରକ ପାର୍ଶ୍ୱରେ କେତୋଟି ମୌଳିକର ପରମାଣୁ ଅଛି ଆଉ ଉତ୍ପାଦ ପାର୍ଶ୍ୱରେ କେତୋଟି ମୌଳିକର ପରମାଣୁ ଅଛି। ଆଉ ସେ ବିଷୟରେ ତୁମ ବହିରେ ସବିଶେଷ ସୋପାନ ବାଇ ସୋପାନ ଦେଇଛି, ଆମେ ସେ ବିଷୟରେ ବି ଦେଖିବା। ଯଦି ଆମେ ଦେଖିବା, ପ୍ରଥମେ ଏଠି ଆମେ କାହା କଥାକୁ ଚିନ୍ତା କରିବା? ପ୍ରଥମେ ଆମେ ଫେରମ୍ ବା ଆଇରନ୍ର କଥା ଚିନ୍ତା କରିବା। ଯଦି ଆମେ ଆଇରନ୍ର କଥା ଚିନ୍ତା କରିବା, ମୁଁ କ'ଣ କହିଥିଲି? ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଆଇରନ୍ର ପରମାଣୁ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ତିନୋଟି ଅଛି। ସେଥିପାଇଁ ପ୍ରଥମେ ଆମକୁ ଆଇରନ୍କୁ ବାଲାନ୍ସ କରିବାକୁ ପଡ଼ିବ। କିନ୍ତୁ ତୁମ ବହିରେ ଦେଇଥିବା ପ୍ରୋସେସ୍ ଅନୁସାରେ ମୁଁ କହିଦିଏ ଯେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ। ଏଠି ଯେଉଁ ଟେବୁଲ୍ ଦେଇଛି ତୁମେମାନେ ଦେଖିପାରୁଥିବ, ଏଇ ଟେବୁଲ୍ ଅନୁସାରେ ଗୋଟିଏ କଲମରେ ଆମକୁ ମୌଳିକମାନଙ୍କର ନାଁ ଲେଖିବାର ଅଛି, ଆଉ ଗୋଟେ କଲମରେ ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟାକୁ ଗଣି ଲେଖିବାର ଅଛି, ଆଉ ଗୋଟେ କଲମରେ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟାକୁ ଗଣିକି ଲେଖିବାର ଅଛି। ପ୍ରଥମେ ଆମକୁ ଏଇଆ କରିବାର ଅଛି। ଯଦି ଉଭୟ ପାର୍ଶ୍ୱରେ ଅର୍ଥାତ୍ ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ସମାନ ହୁଏ, ତାହେଲେ ତାକୁ ଆମେ ସମତୁଲ ରାସାୟନିକ ସମୀକରଣ କହିଦେବା ଆଉ ସେଥିରେ କୌଣସି ପ୍ରକାରର ପରିବର୍ତ୍ତନର ଆବଶ୍ୟକତା ନାହିଁ। ଯଦି ସେମାନଙ୍କ ଭିତରେ ପରମାଣୁ ସଂଖ୍ୟାର ଚେଞ୍ଜେସ୍ ଥାଏ, ତାହେଲେ ତାକୁ ଆମେ ଅସମତୁଲ ରାସାୟନିକ ସମୀକରଣ କହିବା ଆଉ ତାକୁ ପ୍ରଥମେ ଆମକୁ ବାଲାନ୍ସ ବା ସମତୁଲ କରିବାକୁ ପଡ଼ିଥାଏ। ଯେପରିକି ଆମେ ଯଦି ଏଠି ଦେଖିବା ଯେ ପ୍ରତିକାରକ ପାର୍ଶ୍ୱରେ ଫେରମ୍ ଗୋଟେ ଅଛି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ତିନୋଟି, ହାଇଡ୍ରୋଜେନ୍ ଦୁଇଟା ଅଛି, ଉତ୍ପାଦ ପାର୍ଶ୍ୱରେ ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଚାରୋଟି ଅଛି। ଯଦି ଆମେ ଏଠି ଧ୍ୟାନ ରଖିବା, ତାହେଲେ ଯେଉଁ ଆମର ଆଇରନ୍ ଆଉ ଅକ୍ସିଜେନ୍ର ପରମାଣୁ ସଂଖ୍ୟା ସମାନ ନାହିଁ। ସେଥିପାଇଁ ଏକୁ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଆଉ ତାହାର ପ୍ରଥମ ସୋପାନ ଆମେ କ'ଣ କହିଲେ ଯେ ଆମେ ଗୋଟେ ଟେବୁଲ୍ ତିଆରି କରିବା, ଯେଉଁଥିରେ ତିନୋଟି କଲମ କରିବା, ଗୋଟିଏ ପାର୍ଶ୍ୱରେ ମୌଳିକର ନାମ ଲେଖିବା, ଆଉ ଗୋଟେରେ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଲେଖିବା, ଆଉ ଗୋଟେରେ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ଲେଖିବା। ଏତେ ପର୍ଯ୍ୟନ୍ତ ତୁମମାନଙ୍କର କୌଣସି ବି ସନ୍ଦେହ ନଥିବ ବୋଲି ମୁଁ ଆଶା କରୁଛି। ଯଦି କିଛି ତୁମମାନଙ୍କର ସନ୍ଦେହ ଥାଏ, ତାହେଲେ କମେଣ୍ଟରେ ମୋତେ ଲେଖି ଜଣାନ୍ତୁ ଆଉ ମୁଁ ସେସବୁକୁ ଦୂର କରିବାକୁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେବ। ଯଦି ମୁଁ ଏକ ସାଧା କାଗଜରେ ତୁମକୁ ସେସବୁ ବିଷୟରେ ବୁଝେଇବାକୁ ଚେଷ୍ଟା କରେ, ତାହେଲେ ଆମେ ଦେଖିବା ଯେ ଆମେ ଯେଉଁ ରିଆକ୍ସନ୍ ଦେଖୁଥିଲେ ସେଥିରେ କ'ଣ ଥିଲା ନା, ସେଥିରେ ଟିକେ କଲର୍ ଚେଞ୍ଜ କରିବାକୁ ପଡ଼ିବ ଆମକୁ। ଆମେ ଯଦି ଦେଖିବା, ସେଥିରେ ଆଇରନ୍ କାହା ସହିତ ମିଶୁଥିଲା ନା ଜଳ ସହିତ ମିଶୁଥିଲା, ଆଉ ମିଶିକି ଆମକୁ ଫେରସ୍ ଅକ୍ସାଇଡ଼୍ ଦେଉଥିଲା। ଏଇଟା ତ ସିଧାରେ ଲେଖିବା କଥା, କିନ୍ତୁ ଯେହେତୁ ଏଥିରେ ଧରିବନି, ମୁଁ ଏମିତି ରୂପରେ ତୁମକୁ ଦେଖାଉଛି। ତୁମେ ବହିରେ ଦିଆଯାଇଥିବା ରିଆକ୍ସନ୍କୁ ଦେଖିପାର। ଠିକ୍ ଅଛି, ଏଇଟା ଥିଲା ଆମର ରିଆକ୍ସନ୍। ଯଦି ଆମେ ଏଠି ଦେଖୁଥିଲେ, ଆମେ କ'ଣ ଦେଖୁଥିଲେ ନା ଆମେ ଦେଖିଥିଲେ ଯେଉଁ ଆମର ଆଇରନ୍ର ଏଠି ମଲିକୁଲ ଅଛି, ଏଠି ଗୋଟେ ଥିଲାବେଳେ ଏଠି ଆଇରନ୍ର ତିନିଟା ଅଛି। ତ ପ୍ରଥମେ ଆମେ ଆଇରନ୍କୁ ବାଲାନ୍ସ କରିବାକୁ ଚେଷ୍ଟା କରିବା, ଆଉ ସେଥିପାଇଁ ଆଇରନ୍ ସାମ୍ନା ଜାଗାରେ ଆମେ 3 ଗୁଣିବା। ପୁଣି ଥରେ ଲେଖିବାକୁ ପଡ଼ିବ ମୋତେ। Fe plus H2O gives out Fe3O4 plus H2। ଆଉ ଏଙ୍କୁ ବାଲାନ୍ସ କରିବା ପାଇଁ ମୁଁ ପ୍ରଥମେ କ'ଣ କରିବି ନା, ବାଲାନ୍ସ କରିବା ପାଇଁ ମୁଁ ପ୍ରଥମେ ଆଇରନ୍ ଆଗରେ 3 ଗୁଣିବି। ଯଦି ମୁଁ 3 ଗୁଣିଦେଲି, ତାହେଲେ ଏଠି ଆଇରନ୍ର ତିନୋଟି ମୌଳିକ, ମାନେ ଉତ୍ପାଦ ପାର୍ଶ୍ୱରେ ଥିବା ତିନୋଟି ମୌଳିକ, ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ତିନୋଟି ମୌଳିକ ହେଇଗଲା। ଆଉ ବର୍ତ୍ତମାନ କଥା ଆସିଲା ଅକ୍ସିଜେନକୁ ବାଲାନ୍ସ କରିବା ପାଇଁ। ଅକ୍ସିଜେନ ଏଠି ଚାରୋଟି ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ମାତ୍ର ଅଛି। ସେଥିପାଇଁ ମୁଁ ବର୍ତ୍ତମାନ ୱାଟର ସିଧାରେ 4 ଗୁଣିବି। ବର୍ତ୍ତମାନ ଅକ୍ସିଜେନ ବାଲାନ୍ସ ହେଇଗଲା। କିନ୍ତୁ ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମେ ଦେଖିବା ଏଥିରେ ଥିବା ହାଇଡ୍ରୋଜେନର ସଂଖ୍ୟା ପରିବର୍ତ୍ତିତ ହେଇଯାଇଛି।
ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ହାଇଡ୍ରୋଜେନକୁ ଠିକ୍ କରିବାକୁ ପଡ଼ିବ। ଆମେ ଯଦି କାଲକୁଲେସନ୍ କରିବା ବା ଗଣିବା, ଏଠି 8ଟି ହାଇଡ୍ରୋଜେନ୍ ଥିଲାବେଳେ ଏଠି 2ଟି ହାଇଡ୍ରୋଜେନ୍ ଅଛି। ସେଥିପାଇଁ ପୂର୍ବ ଶ୍ରେଣୀମାନଙ୍କରେ ବି ତୁମେ ପଢ଼ିଛ, ଏଠି ଆମେ 4 ଗୁଣି ଦେଲେ ଆମର 8ଟି ହାଇଡ୍ରୋଜେନ୍ ହୋଇଯିବ। ଇଏ ହୋଇଗଲା, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଏକ ସମତୁଲ ରାସାୟନିକ ସମୀକରଣ। ଚାଲନ୍ତୁ, ମୁଁ ତୁମମାନଙ୍କୁ ଅନ୍ୟ ଏକ ଉଦାହରଣ ଦେବି। ଆମର ସମସ୍ତଙ୍କର ପ୍ରିୟ କ'ଣ? ହାଇଡ୍ରୋଜେନ୍। ଆମର ସମସ୍ତଙ୍କର ପ୍ରିୟ ହାଇଡ୍ରୋଜେନ୍ ଆଉ ଅକ୍ସିଜେନର ଉଦାହରଣ ନେବା, ଯେଉଁଥିରେ ଆମକୁ କ'ଣ ତିଆରି ହେଉଥିଲା? ଜଳ ତିଆରି ହେଉଥିଲା। ଆମେ ଯଦି ଏଠି ଧ୍ୟାନ ଦେବା ଯେ ଉତ୍ପାଦ ପାର୍ଶ୍ୱରେ ରାସାୟନିକ, ସରି, ପ୍ରତିକାରକ ପାର୍ଶ୍ୱରେ ଆମ ପାଖରେ 2ଟି ହାଇଡ୍ରୋଜେନ୍ ଅଛି ଆଉ ଉତ୍ପାଦ ପାର୍ଶ୍ୱରେ ମଧ୍ୟ 2ଟି ହାଇଡ୍ରୋଜେନ୍ ଅଛି। କିନ୍ତୁ ପ୍ରତିକାରକ ପାର୍ଶ୍ୱରେ 2ଟି ଅକ୍ସିଜେନ୍ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ମାତ୍ର ଅକ୍ସିଜେନ୍ ଅଛି। ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ଅକ୍ସିଜେନକୁ ବାଲାନ୍ସ କରିବା ପାଇଁ ମୁଁ ୱାଟର ସାଇଡ଼୍ରେ ପ୍ରଥମେ 2 ଗୁଣିଲି। ତ 2 ଗୁଣିଲା ପରେ ଆମର ଅକ୍ସିଜେନର ନମ୍ବର ତ ବାଲାନ୍ସ ହୋଇଗଲା, କିନ୍ତୁ ହାଇଡ୍ରୋଜେନ୍ ଯେଉଁ ଥିଲା ତାର ଟୋଟାଲ ପରମାଣୁ ସଂଖ୍ୟା 4 ହେଇଗଲା। ସେଥିପାଇଁ ତାକୁ ସମତୁଲ କରିବା ପାଇଁ ମୋତେ ହାଇଡ୍ରୋଜେନ୍ ପାଖରେ ମଧ୍ୟ 2 ଗୁଣିବାକୁ ପଡ଼ିବ। ତ ବର୍ତ୍ତମାନ ଯଦି ଆମେ ଏ ପ୍ରକାର ରାସାୟନିକ ସମୀକରଣ ଆମେ ଦେଖିବା, ଏହାକୁ ବର୍ତ୍ତମାନ ସମତୁଲ ରାସାୟନିକ ସମୀକରଣ କହିପାରିବା। ଏ ପ୍ରକାର ପଦ୍ଧତିକୁ ଆମେ ପରଖ ନିରଖ ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କହୁଥିଲେ। ସେଥିରେ ଆମେ 1, 2, 3, 4 ଏଇ ସଂଖ୍ୟାମାନଙ୍କୁ ପକାଇ ସେଥିରେ ଆମକୁ ନିଜର ନିଜସ୍ୱ ବୁଦ୍ଧି କିଛି ଖର୍ଚ୍ଚ କରି ତାହାକୁ ଆମେ ସନ୍ତୁଳିତ କରିପାରିବା, ସିଧାସଳଖ ଭାବରେ ସନ୍ତୁଳିତ କରିପାରିବା। ତେବେ ଚାଲନ୍ତୁ, ମୁଁ ତୁମମାନଙ୍କୁ ଅନ୍ୟ ଏକ ପଦ୍ଧତି ଶିଖେଇବି, ଯେଉଁଥିରେ ଆମେ କିଛି ଉପାୟ ମାଧ୍ୟମରେ ଶିଖିପାରିବା ଯେ ଗୋଟେ ଅସମତୁଲ ରାସାୟନିକ ପ୍ରତିକ୍ରିୟାକୁ କିପରି ସମତୁଲ ରାସାୟନିକ ପ୍ରତିକ୍ରିୟା କରିପାରିବ। ଯେପରିକି ତୁମେମାନେ ଦେଖିପାରୁଛ, ମୁଁ ପ୍ରଥମେ ଯେଉଁ ସବୁ ଶବ୍ଦମାନ ଲେଖିଛି, ସେଥିରେ ଯେଉଁ ପ୍ରତିକ୍ରିୟାଟି ଲେଖିଛି, ସେଥିରେ ତୁମମାନଙ୍କୁ ଟିକେ ରୁହନ୍ତୁ, କଲର୍ ଚେଞ୍ଜ କରିଦିଏ। ହଁ, ମୁଁ ପ୍ରଥମେ ଯେଉଁ ରାସାୟନିକ ସମୀକରଣଟି ଲେଖିଛି, ଏହା ଏକ ଅନବାଲାନ୍ସ ବା ଅସମତୁଲ ରାସାୟନିକ ପ୍ରତିକ୍ରିୟା। ଏଥିରେ ଯଦି ଦେଖିବା, ପ୍ରତିକାରକ ପାର୍ଶ୍ୱରେ 2ଟି ନାଇଟ୍ରୋଜେନ୍ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ନାଇଟ୍ରୋଜେନ୍ ଅଛି, ଆଉ ପ୍ରତିକାରକ ପାର୍ଶ୍ୱରେ 2ଟି ହାଇଡ୍ରୋଜେନ୍ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ 3ଟି ହାଇଡ୍ରୋଜେନ୍ ଅଛି। ସେଥିପାଇଁ ଆମେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେପ୍ରେ ସହଗ ଯେଉଁ ଆମେ କହୁଥିଲେ, ପ୍ରତ୍ୟେକ ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱରେ କିଛି ଅଜଣା ରାଶିକୁ ଆମେ ଯୋଡ଼ିବା ବା ଯାହାକୁ ଆମେ ସେମାନଙ୍କର ସହଗ ବୋଲି କହୁଥିଲେ। ଯେପରିକି ଷ୍ଟେପ୍ 1ରେ ତୁମେମାନେ ଦେଖିପାର, ମୁଁ ଲେଖିଛି AN2 BH2 CNH3। ତ ବର୍ତ୍ତମାନ ଯଦି ମୁଁ ଦେଖିବି ଯେ ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନ୍ 2ଟି ଅଛି, ସେଥିପାଇଁ ଆମେ ଯଦି ଏନ୍ ଲେଖି ଆଉ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ନାଇଟ୍ରୋଜେନ୍ ଅଛି। ଆମର ନିୟମ ଅନୁସାରେ ଆମେ ଜାଣିନାହାନ୍ତି ଏ ବି ସି କ'ଣ ହେବ, ସହଗ ହେବ। ଆମେ ତାକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି, ସହଗ ହେବ। କିନ୍ତୁ ବାଲାନ୍ସ ପରେ ଆମେ ଏତିକି ଜାଣିଛନ୍ତି ଯେ 2A ଯେତିକି ହେବ ତାହା ସି ସହିତ ସମାନ ହେବ, କାରଣ ଆମେ ଜାଣିଛନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ପ୍ରତିକାରକ ପାର୍ଶ୍ୱରେ ଯେତିକଟି ମୌଳିକ ପରମାଣୁ ରହିବ, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ସେତକଟି ମୌଳିକ ପରମାଣୁ ରହିବ। ସେଥିପାଇଁ ଏନ୍ର total number 2A is equal to C ହେବ ପ୍ରତିକାରକ ଉତ୍ପାଦ ପାଇଁ। ଠିକ୍ ସେପରି ଆମେ ଯଦି ଦେଖିବା, 2B is equal to 3C ହେବ ହାଇଡ୍ରୋଜେନ୍ ପାଇଁ। ଆଉ ଏ ଜାଗାରେ ଆମେ ଯଦି 1 ପୁଟ୍ କରିବା, ତାହେଲେ ଏଇଟା ତ ସିଧାସଳଖ ମ୍ୟାଥମେଟିକ୍ସର କଥା, ଆମେ ପାଇଯିବା ସି କେତେ ଆଉ ବି କେତେ। ଆଶା କରୁଛି ତୁମେମାନେ ତାକୁ ସମାଧାନ କରିବ ଆଉ ପାଇବ, ଆଉ ତାପରେ ଆମକୁ ଏ ବି ସି ତିନି ଜଣଙ୍କର ମୂଲ୍ୟ ମିଳିଯିବ। ଆଉ ଆମେ ସେମାନଙ୍କର ଭ୍ୟାଲ୍ୟୁକୁ ଯଦି ଆମେ ସିଧାସଳଖ ଏ ବି ସି ଜାଗାରେ ଲେଖିଦିଅନ୍ତି, ଆମର ସନ୍ତୁଳିତ ରାସାୟନିକ ସମୀକରଣଟି N2 plus 3H2 gives out 2NH3 ଏହିପରି ଭାବରେ ଦେଖାଯିବ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ତୁମମାନଙ୍କୁ ଆଉ ଏକ ଉଦାହରଣ ଦେଉଛି ଏଇ ବିଷୟରେ। ଏଥିରେ PCl5 plus water ମିଶିକି ଫସ୍ଫରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି କରୁଛି। ଏମାନେ ମଧ୍ୟ ଏକ ଏହା ମଧ୍ୟ ଏକ ଅସମତୁଲ ରାସାୟନିକ ସମୀକରଣ। ଏକୁ ଯଦି ଆମେ ସମତୁଲ ରାସାୟନିକ ସମୀକରଣ କରିବାକୁ ଚେଷ୍ଟା କରିବା, ତାହେଲେ ମଧ୍ୟ ଆମେ ସେମ୍ ଏ ବି ସି ଡି ସହଗ ନେଇ କରିପାରିବା। ଆଉ ସେଥିପାଇଁ ଆମେ କ'ଣ ଲେଖିବା ନା ପି ପାଇଁ, ପିରେ ଯଦି ଆମେ ଦେଖିବା ଯେ ପ୍ରତିକାରକ ପାର୍ଶ୍ୱରେ ପି ଏ ଥିଲାବେଳେ, ପି ପାଇଁ ପିର ମୌଳିକ ପରମାଣୁ ସଂଖ୍ୟା ଏ ହୋଇଥିଲା ବେଳେ ଉତ୍ପାଦ ପାର୍ଶ୍ୱରେ ସି, ସେଥିପାଇଁ A is equal to C ହେବ। ଠିକ୍ ସେହିପରି ଭାବରେ chlorine 5A is equal to D ହେବ, ହାଇଡ୍ରୋଜେନ୍ ପାଇଁ 2B is equal to 3C plus D ହେବ, ଆଉ ଅକ୍ସିଜେନ୍ ପାଇଁ B is equal to 4C ହେବ। ତୁମେ ଯଦି ପଚାରିବ, ସାର୍ ଏଗୁଡ଼ା କିପରି ହେଲା, ତାହେଲେ ମୁଁ ତୁମକୁ ଏମିତି କହିପାରିବି ଗୋଟେ ଉଦାହରଣ ଯେ କ୍ଲୋରିନ୍ ପ୍ରତିକାରକ ପାର୍ଶ୍ୱରେ କ୍ଲୋରିନ୍ 5ଟି ଥିଲା ଆଉ ତାର ସହଗ ଏ ଥିଲା। ସେଥିପାଇଁ ପ୍ରତିକାରକରେ ଟୋଟାଲ କ୍ଲୋରିନ୍ ମୌଳିକର ପରମାଣୁ ଆମେ କେତେ ଲେଖିପାରିବା? 5 ଇଣ୍ଟୁ ଏ, 5A। ଠିକ୍ ସେହିପରି ଉତ୍ପାଦ ପାର୍ଶ୍ୱରେ ଆମେ ଯଦି ଦେଖିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ହିଁ କ୍ଲୋରିନ୍ ଥିଲା, ଆଉ ତାର ସହଗ ଡି ଥିଲା। ସେଥିପାଇଁ ଟୋଟାଲ ମୌଳିକର ପରମାଣୁ ସଂଖ୍ୟା କେତେ ହେବ? କ୍ଲୋରିନ୍ ମୌଳିକର ପରମାଣୁ ସଂଖ୍ୟା ଡି ହେବ। ଆମେ ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ ଆମେ ଏଇଆ ପଢ଼ିଲେ, ପ୍ରତିକାରକ ପାର୍ଶ୍ୱରେ ଯେତୋଟି ମୌଳିକର ପରମାଣୁ ରହିବ, ଉତ୍ପାଦ ପାର୍ଶ୍ୱରେ ସେଇ ମୌଳିକର ସେତଗୋଟି ପରିମାଣ ରହିବ। ତାହେଲେ ସେଇ ଅନୁସାରେ ବର୍ତ୍ତମାନ ଆମର 5A କାହା ସହିତ ସମାନ ହେବ? ଡି ସହିତ ସମାନ ହେବ। ସେହିପରି ଭାବରେ ତୁମେମାନେ ଯଦି ଧ୍ୟାନ ଦେବ, ତାହେଲେ ପ୍ରତ୍ୟେକ ମୌଳିକର ପରମାଣୁମାନଙ୍କର କିଛି ନା କିଛି ରିଲେସନସିପ୍ ତୁମମାନଙ୍କୁ ଦେଖାଯିବ। ଆଉ ସେ ସବୁକୁ ଆମେ ଯଦି ସମାଧାନ କରିବା, ତାହେଲେ ତାହା ଆମକୁ ଏହିପରି ଭାବରେ ଦେଖାଯିବ। ଆଉ ପ୍ରଥମେ ପୁଣି ଥରେ ଏର ଭ୍ୟାଲ୍ୟୁକୁ ଯଦି ଆମେ 1 ଧରିଦେବା ବା ଏ ଜାଗାରେ ଆମେ 1 ଲେଖିବା, ତାହେଲେ ଆମେ ଏ ସମସ୍ତ ସମୀକରଣକୁ ସମାଧାନ କରିପାରିବା। ସିର ଭ୍ୟାଲ୍ୟୁ ଆମକୁ ମିଳିଯିବ, ବିର ଭ୍ୟାଲ୍ୟୁ ମିଳିଯିବ, ଡିର ଭ୍ୟାଲ୍ୟୁ ମିଳିଯିବ। ଆଉ ତାପରେ ସର୍ବଶେଷରେ ସେ ସମସ୍ତଙ୍କର ଭ୍ୟାଲ୍ୟୁକୁ ଆମେ ଶେଷରେ ସେମାନଙ୍କ ଜାଗାରେ ଲେଖିଦେବା। ଲେଖିଦେଲା ପରେ ଆମର ସମତୁଲ ରାସାୟନିକ ସମୀକରଣଟି PCl5 plus 4H2 gives out phosphoric acid plus 5 hydrochloric acid ଏପରି ହେବ। ଆଶା କରେ ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଉପାଦେୟ ହେଇଥିବ। ମୁଁ ମୋର ପାରୁ ପର୍ଯ୍ୟନ୍ତ ତୁମମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛି। ଯଦି ସେଥିରେ ତୁମର କୌଣସି ପ୍ରକାରର ଅସୁବିଧା ରହିଯାଇଥାଏ, କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଅଦ୍ଭୁତ ଜ୍ଞାନ। ଆଜିର ଅଦ୍ଭୁତ ଜ୍ଞାନ କହିବା ପୂର୍ବରୁ କାଲି ପଚାରିଥିବା ବା ପୂର୍ବ ଭିଡ଼ିଓରେ ପଚାରିଥିବା ଅଦ୍ଭୁତ ଜ୍ଞାନ ବିଷୟରେ ମୁଁ ତୁମକୁ କହିପାରେ ଯେ ପୂର୍ବରେ ପଚାରିଥିଲି ଯେ କୁକୁଡ଼ା ପ୍ରଥମେ ନା ଅଣ୍ଡା ପ୍ରଥମେ? ଦେଖନ୍ତୁ ପିଲାମାନେ, ଆମେ ଜାଣିଛନ୍ତି ଏକ କୋଷୀୟ ପ୍ରାଣୀମାନେ ବା ୟୁନିସେଲୁଲାର ଅର୍ଗାନିଜିମ୍ ମାନେ ଆଗେ ଆସିଥିଲେ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ମଲ୍ଟି ସେଲୁଲାର ଅର୍ଗାନିଜିମ୍ସ ବା ଆମେ ଯାହାକୁ ବହୁକୋଷୀୟ ପ୍ରାଣୀ ବୋଲି କୁହନ୍ତି, ସେମାନେ ଆସିଥିଲେ। ଆମେ ଯଦି ଅଣ୍ଡା କଥା ଦେଖିବା, ଅଣ୍ଡା ଏକ ଏକକୋଷୀୟ, କିନ୍ତୁ ଯଦି କୁକୁଡ଼ା କଥା ଆମେ ଚିନ୍ତା କରିବା, ତାହା ଏକ ବହୁକୋଷୀୟ ପ୍ରାଣୀ। ତ ସେହି ହିସାବରେ ଯଦି ଦେଖିବା, ତାହେଲେ ଇଭଲ୍ୟୁସନ୍ ବା ବିବର୍ତ୍ତନର ନିୟମ ଅନୁସାରେ ପ୍ରଥମେ ତ ଏକକୋଷୀୟ ଜୀବ ଆସିଥିଲେ। ତ ସେଥିପାଇଁ ମେ ବି ପ୍ରଥମେ ଅଣ୍ଡା ଆସିଥାଇପାରେ ଆଉ ପରବର୍ତ୍ତୀ ଅବସ୍ଥାରେ କୁକୁଡ଼ାମାନେ ଆସିଥାଇପାରନ୍ତି। କିନ୍ତୁ ରିସେଣ୍ଟ ଷ୍ଟଡିଜ୍ ଅନୁଯାୟୀ, ବର୍ତ୍ତମାନ ବୈଜ୍ଞାନିକମାନଙ୍କର ଅନୁସନ୍ଧାନ ଅନୁଯାୟୀ ଏଇଆ ଜଣାପଡ଼ିଛି ଯେ କୁକୁଡ଼ାରେ ଥିବା ଅଣ୍ଡା ଆଉ ଅଣ୍ଡା ଉପରେ ଯେଉଁ ଖୋଳପା, ଧଳା ଖୋଳପା ଯେଉଁ ଦେଖାଯାଏ, ତାହା କୁକୁଡ଼ା ବଡ଼ିରେ ହିଁ ଥିବା ପ୍ରୋଟିନରେ ହିଁ ତିଆରି ହେଇଥାଏ। ମାନେ ଏମିତି କହିପାରିବା, ସେ ପ୍ରକାରର ପଦାର୍ଥ କୁକୁଡ଼ା ବ୍ୟତୀତ ଅନ୍ୟ କୌଣସି ପକ୍ଷୀର ବଡ଼ିରେ ଦେଖାଯାଏ ନାହିଁ। ସେଥିପାଇଁ ଏହା ଆମକୁ ଏହା ଦର୍ଶାଇଲା ଯେ ଅଣ୍ଡା ତିଆରି ହେବା ପାଇଁ କୁକୁଡ଼ାର ଶରୀର ନିହାତି ଆବଶ୍ୟକ, କାରଣ କୁକୁଡ଼ା ବଡ଼ିରେ ହିଁ ସେ ପ୍ରକାର ପୁଷ୍ଟିସାର ବା ପ୍ରୋଟିନ୍ ତିଆରି ହୋଇପାରେ। ସେଥିପାଇଁ ଆମେ ଏମିତି କହିପାରିବା ଯେ ପ୍ରଥମେ ବିବର୍ତ୍ତନ ହୋଇ କୁକୁଡ଼ା ଆସିଥିଲେ ଆଉ ତାପରେ କୁକୁଡ଼ାରୁ ଧୀରେ ଧୀରେ କୁକୁଡ଼ା ଅଣ୍ଡା ଆସିଥିଲା। ଆଉ ଆଶା କରେ ତୁମକୁ ଏଇ ଏକ୍ସପ୍ଲାନେସନ୍ ଭଲ ଲାଗିଥିବ। ଆଉ ଆଜିର ଅଦ୍ଭୁତ ଜ୍ଞାନରେ ତୁମମାନଙ୍କ ପାଇଁ ମୁଁ ପ୍ରଶ୍ନ ନେଇ ଆସିଛି। ପୃଥିବୀ ତ ଘୁରୁଛି, ଆଉ ହଠାତ୍ ଘୁରିବା ଯଦି କିଛି ସମୟ ପାଇଁ ବନ୍ଦ ହେଇଗଲା, ପୁରା ବନ୍ଦ ନ ହଉ, କିଛି ସମୟ ପାଇଁ ମଧ୍ୟ ଯଦି ବନ୍ଦ ହେଇଗଲା, ତାହେଲେ କ'ଣ ହେବ? ଏ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ସେତେ ପର୍ଯ୍ୟନ୍ତ ରାସାୟନିକ ସମୀକରଣକୁ କିପରି ଆମେ ସମତୁଲ କରିପାରିବା ସେ ବିଷୟରେ ଦେଖନ୍ତୁ, ପଢ଼ନ୍ତୁ, ବୁଝନ୍ତୁ। ଯଦି କିଛି ତୁମମାନଙ୍କର ଡାଉଟ୍ ଥାଏ, ମୋତେ ଲେଖି ଜଣାନ୍ତୁ। ଆଶା କରେ ସମସ୍ତେ ଖୁସିରେ ଥିବ, ଭଲରେ ଥିବ। ଆଉ ଆମକୁ ଏଭଳି ପରିସ୍ଥିତି, ଏଇ ଯେଉଁ କରୋନା ମହାମାରୀକୁ ମିଳିତ ଭାବରେ ଲଢ଼େଇ କରିବାକୁ ପଡ଼ିବ। ସେତେ ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଧନ୍ୟବାଦ।